ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ଅତି ଚିନ୍ତାଜନକ ବିଷୟ, ଯାହା ଆମେ ଭାବୁଛୁ ଯେ ଦେଶ ପାଇଁ ଗୋଟେ ବିପଦ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଯେ ଭାରତରେ ଫାସିବାଦ ଆସିଯିବ କି? ଏକଥା ଆମେ କାହିଁକି କହୁଛୁ, କାହିଁକି ଏ ଚିନ୍ତା ଏଇଟା ଖାଲି ଆମ ମନକୁ ଆସିନି, ଅନ୍ୟାନ୍ୟ ବହୁ ଲୋକଙ୍କ ମନକୁ ମଧ୍ୟ ଏଇ କଥାଟି ଆସିଲାନି। ଭାରତରେ ଫାସିବାଦର ପଦଧ୍ୱନି ଶୁଭିଲାଣି। ଫାସିବାଦ କ'ଣ ନା, ଗଣତନ୍ତ୍ରରେ ବିରୋଧୀମାନଙ୍କୁ ଗୁରୁତ୍ୱ ଦିଆଯାଏ, କିନ୍ତୁ ଫାସିବାଦରେ ବିରୋଧୀମାନଙ୍କୁ ଜନମାନସରୁ ବିଲୁପ୍ତ କରିଦିଆଯାଏ। ଆମେ ଆଜି କଥାବାର୍ତ୍ତା ପ୍ରସଙ୍ଗରେ ବିଶ୍ୱର ଅନ୍ୟ କେତୋଟି ଦେଶରେ ଘଟିଥିବା, ଘଟୁଥିବା କେତୋଟି ଘଟଣା ଉଦାହରଣ ସ୍ୱରୂପ ଦେଖିବା। ପ୍ରଥମେ ଦେଖିବା ହଙ୍ଗେରୀ କଥା। 2010ରୁ ହଙ୍ଗେରୀର ପ୍ରଧାନମନ୍ତ୍ରୀ ଅଛନ୍ତି ଭିକ୍ଟର ଅର୍ବନ। ଭିକ୍ଟର ଅର୍ବନ ହଙ୍ଗେରୀର ପ୍ରଧାନମନ୍ତ୍ରୀ ହେଲା ପରେ ସେଠାରେ ଯେଉଁ ରାଜନୈତିକ ପ୍ରକ୍ରିୟା, ତାକୁ ବଡ଼ ନିଷ୍ଠୁର ଭାବରେ ପ୍ରଭାବିତ କରିଛନ୍ତି, ଚାପି ଦେଇଛନ୍ତି। ସେଠି ବିରୋଧୀମାନଙ୍କୁ ଜେଲରେ ଭର୍ତ୍ତି କରାଯାଉଛି ଏବଂ ସାମ୍ବାଦିକମାନେ ସରକାରଙ୍କ କାର୍ଯ୍ୟ ବିରୋଧରେ ଲୋକମାନଙ୍କୁ ଜଣାଇବା ବଦଳରେ ବିରୋଧୀମାନଙ୍କୁ ଯେଉଁ ଜେଲରେ ଭର୍ତ୍ତି କରାଯାଉଛି, ଦଣ୍ଡ ଦିଆଯାଉଛି, ତାକୁ ପ୍ରଶଂସା କରୁଛନ୍ତି। ଆଉ କ'ଣ ହେଉଛି ସେଠି? ସେଠି ଖାଲି ପତ୍ରକାରିତା ନୁହେଁ, ନ୍ୟାୟପାଳିକାକୁ ମଧ୍ୟ କରାୟତ୍ତ କରିଦିଆଯାଇଛି। ଏକଥା ଆପଣମାନେ ହୁଏତ ଜାଣନ୍ତି, ଜାଣିବା ଉଚିତ ମଧ୍ୟ ଯେ ୟୁରୋପୀୟ ରାଷ୍ଟ୍ର ସଂଘ, ୟୁରୋପୀୟ ସଂଘ ହଙ୍ଗେରୀକୁ ଆର୍ଥିକ ସାହାଯ୍ୟ ଦେବା ବନ୍ଦ କରିଦେଇଛି। କାହିଁକି ବନ୍ଦ କରିଛି ଆର୍ଥିକ ସହାୟତା ଦେବା? କାରଣ ୟୁରୋପୀୟ ସଂଘରୁ ଯେଉଁ ଆର୍ଥିକ ସହାୟତା ହଙ୍ଗେରୀକୁ ମିଳିଥାଏ, ତାକୁ ଭିକ୍ଟର ଦେଶର ବିକାଶ ପାଇଁ ଖର୍ଚ୍ଚ କରିବା ବଦଳରେ ନିଜର ଯେଉଁ ଉଦ୍ୟୋଗପତି ମିତ୍ର ଅଛନ୍ତି, ସେମାନଙ୍କ ମଦତ ପାଇଁ ଖର୍ଚ୍ଚ କରୁଥିବା ସୂଚନା ୟୁରୋପୀୟ ରାଷ୍ଟ୍ରସଂଘ ପାଖରେ ପହଞ୍ଚିଗଲା। ଏଇଟା ହେଉଛି ହଙ୍ଗେରୀର ସ୍ଥିତି। ଆମେ ଦେଖିବା ଇଟାଲୀରେ କ'ଣ ହେଉଛି। ଇଟାଲୀରେ ମୁସୋଲିନି ମରିବା 100 ବର୍ଷ ଅତିକ୍ରାନ୍ତ କରିଗଲା, କିନ୍ତୁ ଏବେ ମୁସୋଲିନଙ୍କର ଯେଉଁ ଆଦର୍ଶ, ଯେଉଁ କଥା, ଯେଉଁ ସ୍ଲୋଗାନ, ତାକୁ ପ୍ରଚାର କରାଯାଉଛି। ଇଟାଲୀରେ ଏବେ ନିର୍ବାଚନ ସରିଛି, ଏଇ 25 ତାରିଖରେ ନିର୍ବାଚନ ସରିଛି ଏବଂ ସେ ନିର୍ବାଚନରେ ଯାହା ସୂଚନା ମିଳୁଛି, ଜର୍ଜିଆ ମେଲୋନି ରାଷ୍ଟ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ମେଲୋନିଙ୍କର ଯେଉଁ ଭାଷଣ, ଯେଉଁ ବାର୍ତ୍ତା, ଯେଉଁ ନାରା, ସେ ନାରା ହେଉଛି ମୁସୋଲିନି ଯେଉଁ ନାରା, ଯେଉଁ ବାର୍ତ୍ତା ଦେଉଥିଲେ। କ'ଣ ସେ ନାରା? ସେ ନାରା ହେଉଛି ଈଶ୍ୱର, ଗଡ୍, ଜନ୍ମଭୂମି ଏବଂ ନିଜ ପରିବାର। ଏଇ ନାରା ଦେଇକି ମେଲୋନି କ୍ଷମତାକୁ ଆସୁଛନ୍ତି, ବୋଧହୁଏ ଆସିଗଲେ, କାରଣ ନିର୍ବାଚନ ସରିଯାଇଛି। ତେଣୁ ଇଟାଲୀରେ ଏବେ ଆଗକୁ କ'ଣ ହେବ ସେ ସମ୍ପର୍କରେ ଜଳ ଜଳ ହେଇ ଦିଶୁଛି। ଆମେ ଦେଖିବା ଚୀନ କଥା। ଚୀନର ରାଷ୍ଟ୍ରପତି 2018ରେ ଗୋଟେ ପ୍ରସ୍ତାବ ପାରିତ କରାଇଛନ୍ତି ରାଷ୍ଟ୍ରପତି ହେବା ପରେ ପରେ। କ'ଣ ସେ ପ୍ରସ୍ତାବଟି? ସେ ପ୍ରସ୍ତାବ ହେଉଛି ଯେ ସି ଜିଙ୍ଗ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ସେ ରାଷ୍ଟ୍ରପତି ରହିବେ। ଏବେ ଅବଶ୍ୟ କ'ଣ ଗୋଟେ ଗୁଜବ ପ୍ରଚାରିତ ହେଉଛି ଯେ ତାଙ୍କୁ ଗୃହବନ୍ଦୀ କରାଯାଇଛି ବୋଲି, କିନ୍ତୁ ସେ ଗୁଜବଟି ଯେ ମିଥ୍ୟା ଏକଥା ପ୍ରାୟତଃ ଜଣାପଡ଼ିଗଲାଣି। ରଷିଆରେ ସେଇ ଏକା କଥା। ରଷିଆରେ ପୁଟିନଙ୍କର ରାଜନୈତିକ ଇତିହାସ କଥା ଆପଣମାନେ ସମସ୍ତେ ଜାଣନ୍ତି। ସେ ପ୍ରଧାନମନ୍ତ୍ରୀ ଥିଲେ, ଭାରପ୍ରାପ୍ତ ରାଷ୍ଟ୍ରପତି ଥିଲେ, ତାପରେ ରାଷ୍ଟ୍ରପତି ହେଲେ ଏବଂ ସମ୍ବିଧାନରେ ସଂଶୋଧନ କରାଯାଇ ପ୍ରସ୍ତାବ ପାରିତ ହେଇଛି ଯେ ସେ 2036 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ। ଦୁଇଟା କଥା ଆପଣ ଲକ୍ଷ୍ୟ କରନ୍ତୁ। ଚୀନରେ ହେଲା ଯେ ରାଷ୍ଟ୍ରପତି ଆଜୀବନ ରାଷ୍ଟ୍ରପତି ରହିବେ। ରଷିଆରେ ହେଲା ଯେ ପୁଟିନ 2036 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ। ଚୀନରେ ଆଗରୁ କ'ଣ ଥିଲା? 90 ମସିହା ପରେ ଯେ ଜଣେ ରାଷ୍ଟ୍ରପତି ଦୁଇଟି ଅବଧି ପାଇଁ ରହିପାରିବେ, ତାକୁ ବଦଳାଇ ଦିଆଗଲା। ଏ ଯେଉଁ ଥିଲା ଯେ କେବଳ ଦୁଇଟି ଅବଧି ପାଇଁ ଦୁଇଥର ରାଷ୍ଟ୍ରପତି ରହିପାରେ, ତାକୁ ରଦ୍ଦ କରିଦିଆଗଲା। ରଦ୍ଦ କରିଦିଆଇକିନି କରାଗଲା ଯେ ସିଏ ଆଜୀବନ ରାଷ୍ଟ୍ରପତି ରହିବେ। ବ୍ୟବସ୍ଥା ତ ରଦ୍ଦ ହେଇଯାଇଛି ନା। ଇଏ ଗଲା ଚୀନ ଆଉ ରଷିଆର କଥା। ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ଦେଶରେ ଫାସିବାଦ ଛଦ୍ମବେଶରେ ପ୍ରବେଶ କରୁଛି। ଏଥିପାଇଁ ସମସ୍ତେ ସତର୍କ ରହିବା ଦରକାର। ଫାସିବାଦ ପ୍ରବେଶ କରୁଛି। ଭାରତରେ କ'ଣ ହେଉଛି? ଭାରତରେ 2014 ପରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଗୋଟିଏ କଥା କୁହାଯାଉଛି ଯେ ଯେତେ ବିରୋଧୀ ଦଳ ନେତା ଅଛନ୍ତି ସମସ୍ତେ ନାଲାୟକ ଏବଂ ଆଗରୁ ଯେଉଁମାନେ ସରକାରରେ ଥିଲେ ସେମାନେ ଦେଶର ବିକାଶ ପାଇଁ କିଛି କରିନାହାନ୍ତି। ଏଇ କଥା କେବଳ କୁହାଯାଉଛି ଏବଂ ଚିତ୍ରଣ କରାଯାଉଛି ଯେ ବିରୋଧୀ ନେତାମାନେ ଦେଶର ଶତ୍ରୁ, ସେମାନଙ୍କ ମଧ୍ୟରେ, ସେମାନଙ୍କ ମନରେ ରାଷ୍ଟ୍ର ପାଇଁ କୌଣସି ସମ୍ମାନ ନାହିଁ, ବିଶ୍ୱାସ ବୋଧ ନାହିଁ। ତେଣୁ ରାଷ୍ଟ୍ର ପାଇଁ, ଭାରତ ଏକ ରାଷ୍ଟ୍ର ଭାବରେ ଶକ୍ତିଶାଳୀ ହେବା ଦିଗରେ ବିରୋଧୀମାନେ ହେଉଛନ୍ତି ପ୍ରତିବନ୍ଧକ। ତେଣୁ ଜନମାନସରୁ ସେମାନଙ୍କୁ ନିଶ୍ଚିହ୍ନ କରିଦିଆଯିବା ଦରକାର। ବିଜେପି ତ କେବେଠୁ କହିସାରିଲାଣି ଯେ କଂଗ୍ରେସ ମୁକ୍ତ ଭାରତ କଥା। ନଡ୍ଡା ତ କହିଲେ ଯେ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଅଛନ୍ତି ସେଗୁଡ଼ିକ ସବୁ ଶେଷ ହେଇଯିବେ, ଖତମ ହେଇଯିବେ ଏବଂ ବିଜେପିର ଜୟଯାତ୍ରା ଚାଲିବ। ଏଭଳି କଥା ଗୋଟେ ଗଣତାନ୍ତ୍ରିକ ଦଳ କହିପାରେ, ସେ କଥା କଳ୍ପନା କରି ହେଉନି। କିନ୍ତୁ ସେମାନେ କହିଛନ୍ତି ଏବଂ ଏକଥା କହିବା ପାଇଁ, କହିବା ପରେ ଯେତେବେଳେ ଏ କଥାକୁ ବିରୋଧ କରାଯାଉଛି, ସେଥିପାଇଁ ସେମାନେ ଦୁଃଖିତ ନୁହନ୍ତି। ଏବେ ଦେଖନ୍ତୁ, ସେପ୍ଟେମ୍ବର 7ରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ। ସେ ଆରମ୍ଭ କରିବା ପୂର୍ବରୁ ବିଜେପି ଆରମ୍ଭ କରିଦେଲା ଯେ ରାହୁଲ ଗାନ୍ଧୀ ଯେଉଁ ଯାତ୍ରା କରୁଛନ୍ତି ସେଟା ଭାରତ ଯୋଡ଼ ନୁହେଁ, ସେଟା ହେଉଛି ଭାରତ ତୋଡ଼। ଏବେ ନିକଟରେ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀ ଓ ଜଣେ ଯୁବତୀ, ତାଙ୍କର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିଦିଆଗଲା। ସେ ଯୁବତୀ କିଏ? ସେ ଯୁବତୀଙ୍କୁ ବିଜେପି ପକ୍ଷରୁ କୁହାଗଲା ସେ ଯୁବତୀ ହେଉଛନ୍ତି ଅମୂଲ୍ୟା ଲିଓନା ନାରୋନା। ଏ ଅମୂଲ୍ୟା ଲିଓନା ନାରୋନା କିଏ ନା ସିଏ ହେଉଛନ୍ତି ସେହି ଯୁବତୀ ଯିଏ 2020 ମସିହାରେ ଗୋଟେ ଶୋଭାଯାତ୍ରାରେ ସ୍ଲୋଗାନ ଦେଇଥିଲେ ପାକିସ୍ତାନ ଜିନ୍ଦାବାଦ। ବିଜେପି ବାଲାଙ୍କର କହିବା କଥା ଯେ ପାକିସ୍ତାନ ଜିନ୍ଦାବାଦ ଦେଉଥିବା ଲୋକମାନଙ୍କୁ ତୁମେ ସାଙ୍ଗରେ ଧରି ଭାରତ ଯୋଡ଼ ଯାତ୍ରା କରୁଛ। ତୁମେ ଭାରତ ଯୋଡ଼ ଯାତ୍ରା କରୁଛ ନା ଭାରତ ତୋଡ଼ ଯାତ୍ରା କରୁଛ? ତାପରେ ଅନୁସନ୍ଧାନରୁ ଜଣାଗଲା ଯେ ରାହୁଲ ଗାନ୍ଧୀଙ୍କ ସହ ଯେଉଁ ଯୁବତୀଙ୍କର ଫଟୋ ବିଜେପି ଭାଇରାଲ କରିଛି, ସେ ନୁହନ୍ତି, ସେ ଅମୂଲ୍ୟା ଲିଓନା ନୁହନ୍ତି, ସିଏ ହେଉଛନ୍ତି ମିଭା ଆଣ୍ଡ୍ରେଲିଓ, କେରଳର ଜଣେ ଛାତ୍ରୀ, ଯିଏ ଯାହାଙ୍କର କଂଗ୍ରେସ ଦଳ ସହିତ ସମ୍ପୃକ୍ତି ଅଛି। ଏବଂ ସିଏ ସେଇ ଫଟୋଟାକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଜଣଙ୍କର ଫଟୋ ତୁମେ କହୁଛ ଯେ ସେ ଆଉ ଜଣେ। ସେ ଆଉ ଜଣେ କିଏ ନା ଯିଏ କହୁଥିଲା ପାକିସ୍ତାନ ଜିନ୍ଦାବାଦ। କ'ଣ ମତଲବ କ'ଣ ତୁମର? କ'ଣ ତୁମେ କହିବା ପାଇଁ ଚାହୁଁଛ? କ'ଣ କହିବା ଆମେ ୟାକୁ? ଆଉ କ'ଣ କହିଛନ୍ତି ନା ଯେଉଁ ଦଳ ନିଜ ଦଳକୁ ଯୋଡ଼ି ରଖିପାରୁନି, ସେ ଭାରତକୁ କ'ଣ ଯୋଡ଼ିବ? ପୁଣି କୁହାଗଲା ଯେ ରାହୁଲ ଗାନ୍ଧୀ ଏ ଭାରତରୁ କାହିଁକି ଭାରତ ଯୋଡ଼ ଆରମ୍ଭ କରୁଛନ୍ତି, ସେ ପାକିସ୍ତାନରୁ କରନ୍ତୁ। କାରଣ ଯେଉଁ ପାକିସ୍ତାନ ଅଲଗା ହେଇଯାଇଛି ଭାରତରୁ, ଭାରତ ଯେଉଁ ବିଚ୍ଛିନ୍ନ ହେଇଯାଇଛି, ଅଲଗା ଦୁଇ ଭାଗ ହେଇଯାଇଛି, ସେଇଟା ତାଙ୍କରି ଦଳ, ତାଙ୍କରି ପୂର୍ବପୁରୁଷମାନେ କରେଇଛନ୍ତି। ଅବଶ୍ୟ ସେମାନେ ଆଦୌ କେଉଁଠି ସ୍ୱୀକାର କରିବେନି। ଏଇ ଯେଉଁ ଟୁ ନେସନ୍ ଥିଓରି, ଏ ଟୁ ନେସନ୍ ଥିଓରି କହିଥିଲେ ସାବରକର, ଜିନା କହିଥିଲେ ଏବଂ ସାବରକର କହିଥିଲେ। ତେଣୁ ଜିନାଙ୍କ ଦାବିକୁ ପରୋକ୍ଷରେ ଅତି ଦୃଢ଼ ଭାବରେ ସମର୍ଥନ କରିଥିଲେ ସାବରକର। ତେଣୁ ଭାରତ ବିଭାଜନ ପାଇଁ ଜିନା ଆଉ ସାବରକର ଦାୟୀ, କଂଗ୍ରେସ ଦଳ ଦାୟୀ ବୋଲି କୁହାଯାଇପାରିବ ନାହିଁ ଐତିହାସିକ ତଥ୍ୟ ଦୃଷ୍ଟିରୁ। ସେ ଯାହା ହଉ, କାହାକୁ କହିବା ପାଇଁ ତ କେହି ମନା କରିପାରିବେନି। ଏବେ ତ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଅଛି, ମିଛ କହିକିନି ଯେକୌଣସି କଥାକୁ ପ୍ରଚାରିତ କରାଇ ଦିଆଯାଇପାରିବ। କେମିତି କରାଯାଇପାରିବ, ମୁଁ ସେ ଉଦାହରଣ ବର୍ତ୍ତମାନ ଆସିବି ସେ ଉଦାହରଣକୁ। ଯେତେବେଳେ ସେପ୍ଟେମ୍ବର 7ରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ, ସେତେବେଳେ କୁହାଗଲା ସେ ଯେଉଁ ଟି ସାର୍ଟ ପିନ୍ଧିଛନ୍ତି, ସେ ଟି ସାର୍ଟର ମୂଲ୍ୟ 42,000, 41,000 ନା 42,000 ଟଙ୍କା। ୟାକୁ ଯେତେବେଳେ ଖଣ୍ଡନ କରିକିନି ସାମାଜିକ ଗଣମାଧ୍ୟମରେ ଆସିଲା ଯେ ତୁମେ ରାହୁଲ ଗାନ୍ଧୀଙ୍କ ଟି ସାର୍ଟ କଥା କାହିଁ କହୁଛ, ତୁମ ପ୍ରଧାନମନ୍ତ୍ରୀଙ୍କ ସୁଟ୍ର ଦାମ ପରା 12 ଲକ୍ଷ ଟଙ୍କା, ତୁମ ଅମିତ ଶାହା ସ୍ୱରାଷ୍ଟ୍ରମନ୍ତ୍ରୀ ତାଙ୍କ ମଫଲରର ଦାମ ପରା 80,000 ଟଙ୍କା, ତୁମେ ରାହୁଲ ଗାନ୍ଧୀଙ୍କ ଟି ସାର୍ଟ କଥା କାହିଁ କହୁଛ? ଏ କଥା କୁହାଗଲା ପରେ ଯେଉଁମାନେ ରାହୁଲ ଗାନ୍ଧୀଙ୍କ ଟି ସାର୍ଟ କଥା କହିଥିଲେ, ସେମାନେ ଲଜ୍ଜିତ ବୋଧ କଲେନି। କ୍ଷମା ପ୍ରାର୍ଥନା କରିବା ତ ଦୂରର କଥା, ଲଜ୍ଜିତ ମଧ୍ୟ ବୋଧ କଲେ ନାହିଁ। କାରଣ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଲା ଫୋପାଡ଼ି ଦେବା, ଫିଙ୍ଗିଦେବା, ଗୋଟେ କଥାକୁ ଫିଙ୍ଗିଦେବା ଲୋକଙ୍କ ଭିତରକୁ ଯେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରୁଥିବା ଗୋଟେ ନେତା, କଂଗ୍ରେସ ଦଳର ନେତା, ସେ ବଡ଼ ସୌଖିନ ଲୋକ। 42,000 ନା 41,000 ଟଙ୍କାର ଟି ସାର୍ଟ ପିନ୍ଧିକିନି ସେ ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ସେ ଭାରତର ଗରିବ ଲୋକଙ୍କ କଥା କ'ଣ ବୁଝିବେ? ଏତିକି ଫିଙ୍ଗି ଦେବାର ଥିଲା, ଫିଙ୍ଗିଦେଲେ। ଏସବୁ କଥା ଅନ୍ତତଃ ଆମକୁ ଠିକ୍ ଲାଗୁନି। ତୁମେ ଶାସନ କ୍ଷମତାରେ ଅଛ, ତୁମେ କହୁଛ ଆମେ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦଳ। ତ ତୁମେ ଯଦି ଗଣତାନ୍ତ୍ରିକ ଦଳ, ତୁମର ଯଦି ଗଣତନ୍ତ୍ରରେ ବିଶ୍ୱାସ ଅଛି, ତେବେ ବିରୋଧୀ ଦଳର ନେତା ସେ କ'ଣ କଲେ କ'ଣ ନ କଲେ ସେ ବିଷୟରେ ତୁମକୁ ସିନା ପଚରାଯିବ। ସାମ୍ବାଦିକମାନେ ପ୍ରଶ୍ନ କରିବା କଥା ତୁମକୁ, କିନ୍ତୁ ସାମ୍ବାଦିକମାନେ ତୁମକୁ ପ୍ରଶ୍ନ କରୁନାହାନ୍ତି। କାହିଁକି କରୁନାହାନ୍ତି ସେ କଥା ତୁମେ ଭଲ ଭାବରେ ଜାଣିଛ। ସେ ଯେଉଁ ସାମ୍ବାଦିକମାନେ ଯେଉଁମାନେ ତୁମକୁ ପ୍ରଶ୍ନ କରୁନାହାନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି। ଏବେ ଧୀରେ ଧୀରେ ଲୋକମାନେ ମଧ୍ୟ ଜାଣିବାକୁ ଆରମ୍ଭ କଲେଣି। ତୁମେ କ'ଣ ପ୍ରଶ୍ନ କରୁଛ ବିରୋଧୀ ପକ୍ଷକୁ? ତୁମେ ପରା ଶାସନ କ୍ଷମତାରେ ଅଛ, ତୁମେ ପରା ନିଜକୁ କହୁଛ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦଳ। ଏବେ ନିକଟରେ ତୁମର ଜଣେ ବଡ଼ ନେତା, ଯାହାଙ୍କୁ ତୁମେ ତୁମ ଦଳର ସଂସଦୀୟ ବୋର୍ଡ଼ରୁ ବାହାର କରିଦେଇଛ। କାହିଁକି ବାହାର କରିଦେଇଛ ନା ସେ ବେଳେବେଳେ ତୁମ ବିଶ୍ୱଗୁରୁଙ୍କ ସମ୍ପର୍କରେ ତେର୍ଛା ବାଣ ଛାଡ଼ି ଦେଉଛନ୍ତି। ବେଳେବେଳେ ସେ କହୁଛନ୍ତି ଯେ କଂଗ୍ରେସ ଶକ୍ତିଶାଳୀ ହେବା ଦରକାର, ବିରୋଧୀ ଶକ୍ତିଶାଳୀ ହେବା ଦରକାର। ତୁମକୁ ସେଇଟା ଭଲ ଲାଗୁନି, ତୁମେ ତାଙ୍କୁ ସଂସଦୀୟ ବୋର୍ଡ଼ରୁ ବାହାର କରିଦେଲ। ଏବେ ସେଇ ନେତା ନୀତିନ ଗଡ଼କରୀ ସେ ରାଜସ୍ଥାନରେ ବିଧାନସଭାରେ ଭାଷଣରେ ତ ବହୁତ କଥା କହିଲେ, ମୋଦିଙ୍କୁ ବହୁତ ତେର୍ଛା ବାଣ ମାରିଲେ ଏବଂ ସେ ଆଉ ଗୋଟେ କଥା କହିଲେ ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ। ସେଇଟା କ'ଣ ନା, ସେ କହିଲେ ଯେ ଯଦି ଭାରତରେ ଅନୁକରଣୀୟ ପ୍ରଧାନମନ୍ତ୍ରୀ ଓ ନେତାଙ୍କର ଉଦାହରଣ ଆମେ ଖୋଜିବା, ତେବେ ଆମେ ଦେଖିବାକୁ ପାଇବା ସେ ଦୁଇ ଜଣ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଅଟଳ ବିହାରୀ ବାଜପେୟୀ। ଏକଥା ନୀତିନ ଗଡ଼କରୀ କହିଛନ୍ତି, ନିକଟରେ କହିଛନ୍ତି। ତେଣୁ ସ୍ଥିତି ହେଉଛି ଏଇଆ। ଏଭଳି ସ୍ଥିତିରେ ତାଙ୍କର ଉଦ୍ଦେଶ୍ୟ, ଶାସନ କ୍ଷମତାରେ ଥିବା ଦଳର ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ ସେମାନେ ଯଦ୍ୟପି କୌଣସି ପ୍ରକାରେ ଭିକ୍ଟର ଅର୍ବିନଙ୍କ ଭଳି ପ୍ରକ୍ରିୟା ଅନୁସରଣ କରି, ନ୍ୟାୟପାଳିକାକୁ କରାୟତ୍ତ କରି, ପତ୍ରକାରମାନଙ୍କୁ କରାୟତ୍ତ କରି ଯଦି ସେମାନେ ନିଜର ଯୋଜନାରେ ସଫଳ ହେଇଯାଆନ୍ତି, ତେବେ ଭାରତରେ ଫାସିବାଦର ପ୍ରତିଷ୍ଠାକୁ କେହି ଅଟକେଇ ପାରିବେନି। ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗ ଉପରେ ଆମେ ସତର୍କ ରହିବାକୁ ପଡ଼ିବ। ହଁ, ଏଠି ମୁଁ ଗୋଟେ ସୂଚନା ମଧ୍ୟ ଆପଣଙ୍କୁ ଦେବି। ସେ ସୂଚନାଟି ହେଉଛି, ଏ ଯେଉଁ ପତ୍ରକାରମାନେ, ଯାହାକୁ କିଛି ଲୋକ ଗୋଦି ମିଡ଼ିଆ ବୋଲି କହୁଛନ୍ତି, ସେ ଗୋଦି ମିଡ଼ିଆ ଯେଉଁ ପ୍ରକାର ଭାବରେ ସାମ୍ପ୍ରଦାୟିକ ହିଂସା ଏବଂ ଧର୍ମର ବିଷ ଲୋକଙ୍କ ଭିତରେ ବଣ୍ଟନ କରୁଛି, ସ୍ପ୍ରେଡ୍ କରୁଛି, ସେ ସମ୍ପର୍କରେ ଅତି କଟୁ ପ୍ରତିକ୍ରିୟା ପ୍ରକାଶ କରି ଜଣେ ଜଜ୍, ଜଣେ ବିଚାରପତି କହିଛନ୍ତି ଯେ ସରକାର ଏସବୁକୁ ବନ୍ଦ କରିବା ଦରକାର। ଜଜ୍ ତ କହିଦେଲେ, କିନ୍ତୁ ବନ୍ଦ ହେବ କି? ବନ୍ଦ ହେବନି। ଅବଶ୍ୟ ଲୋକ ଦେଖିବା ପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ମଧ୍ୟ କ'ଣ କ'ଣ ଗୋଟେ କହିଛନ୍ତି ଯେ ପତ୍ରକାରିତା ଏମିତି ହେବା ଦରକାର, ସମ୍ବାଦ ଏମିତି ପରିବେଷଣ ହେବା ଦରକାର। କିଛି ହେବ ନାହିଁ, କିଛି ହେବାର ନାହିଁ। କାରଣ ଆମେ ସ୍ପଷ୍ଟ ଶୁଣିପାରୁଛୁ ଯେ ଭାରତରେ ଫାସିବାଦର ପଦଧ୍ୱନି। ଆଜି ପାଇଁ ଏତିକି। ନମସ୍କାର।